ସରକାରୀ ଆବାସ ଯୋଜନାରେ ଘର ନ ମିଳିବାକୁ ନେଇ ରାସ୍ତାରୋକ। ବରଗଡ଼ ଜିଲ୍ଲା ରାଜବୋଡ଼ାସମ୍ବର ବ୍ଲକ ଖଲିଆପାଲିରେ ଝାଙ୍କରପାଲି ଗାଁ ଲୋକମାନେ ରାସ୍ତାରୋକ କରିଛନ୍ତି। ଫଳରେ ପାଟନାଗଡ଼ ପଦ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଗାଁରେ 300 ପରିବାର ରହୁଥିବା ବେଳେ ଅଧିକାଂଶ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ହେଲେ ଗତ 4 ବର୍ଷ ହେଲା ଗାଁରେ ଉପଯୁକ୍ତ ହିତାଧିକାରୀଙ୍କୁ ସରକାରୀ ଆବାସ ଯୋଜନାରେ ଘର ମିଳୁନାହିଁ। ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ସୁଫଳ ନ ମିଳିବାରୁ ଗାଁ ଲୋକେ ଏବେ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ସ୍ଥାନୀୟ ବିଡିଓଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ପଦ୍ମପୁର ଉପଜିଲ୍ଲାପାଳ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ ପ୍ରତ୍ୟାହାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, କ'ଣ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ମିଳିଛି ଏବଂ ବର୍ତ୍ତମାନ କ'ଣ କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ବିଡମ୍ବନାର ବିଷୟ। 4 ବର୍ଷ ହେଇଗଲା ଗୋଟିଏ ଗାଁକୁ କୌଣସି ପ୍ରକାର ଆବାସ ଯୋଜନା ଅନ୍ତର୍ଭୁକ୍ତ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ବିଜୁ ପକ୍କା ଘର, ଖଣ୍ଡିଏ ବି ଘର ଆସିନାହିଁ। ଏବଂ ଯେତିକି ଲୋକଙ୍କର 180 ଜଣ ଯୋଉମାନଙ୍କର ଏସଏସସି ଲିଷ୍ଟରେ ନାଁ ଥିଲା, ସେମାନଙ୍କର ରାଜବୋଡ଼ାସମ୍ବର ବ୍ଲକ ବଦଳରେ ଅନ୍ୟ କୌଣସି ଏକ ବ୍ଲକ ଝାଙ୍କରପାଲି ଗ୍ରାମ ନାଁରେ ତାହା ହୋଇଛି। ଏବଂ ଏହି ବିଫଳତା, ସରକାରଙ୍କ ଏହି ପ୍ରକାରର ଦୁର୍ବଳତା ଯୋଗୁଁ ହିଁ ସେମାନେ ଘର ପାଇନାହାନ୍ତି ବୋଲି ସେମାନେ ବାରମ୍ବାର ଅଭିଯୋଗ କରି ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଲାଷ୍ଟରେ।
ତେବେ ସୋମେଶ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ଯାହା ଦାବି ରହିଥିଲା ଗ୍ରାମବାସୀଙ୍କର ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ଯଦିଓ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ପଦ୍ମପୁର ଉପଜିଲ୍ଲାପାଳ ଯିଏ ରହିଛନ୍ତି ସେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାପରେ ବର୍ତ୍ତମାନ ରାସ୍ତାରୋକ ପ୍ରତ୍ୟାହାର ହୋଇଛି, ବର୍ତ୍ତମାନ ଯାହା ସୂଚନା ଆସୁଛି। ଧନ୍ୟବାଦ ସୋମେଶ ବିଶେଷ ସୂଚନା ପାଇଁ।